ଶ୍ରୀକ୍ଷେତ୍ରରେ ନକଲି ଅବଢା ପ୍ରସ୍ତୁତି ମାମଲା। ଗତକାଲି ସିଂହଦ୍ବାର ଥାନାରେ ଏତଲା ଦେବା ପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ବ୍ୟତୀତ କୌଣସି ସ୍ଥାନରେ ମାଟି କୁଡୁଆର ବ୍ୟବହାର ବନ୍ଦ କରିବାକୁ ନିଯୋଗ ଦାବି କରିଛି। ଏନେଇ ସୁଆର ମହାସୁଆର ନିଯୋଗର ସଭାପତି ଓ ସମ୍ପାଦକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପୁରୀ ଲୋକନାଥ ରୋଡ ପାଇକ ସାହିରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ଯେଉଁ ଅଭାବନୀୟ ଦୃଶ୍ୟକୁ ନେଇ ସୁଆର ମହାସୁଆର ନିଯୋଗ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ଯେଉଁଭଳି ଭାବେ ନକଲି ମହାପ୍ରସାଦ ବିକ୍ରି କରାଯାଉଥିଲା, ମାନେ କୁଡ଼ୁଆରେ ପ୍ରସ୍ତୁତ କରାଯାଇଥିଲା ଅନ୍ନ ଏବଂ କୁଡ଼ୁଆରେ ପ୍ରସ୍ତୁତ କରାଯାଇଥିଲା ଡାଲି ଏବଂ କୁଡ଼ୁଆରେ ପ୍ରସ୍ତୁତ କରାଯାଇଥିଲା ତରକାରୀ। ଏସବୁ ଯେଉଁ ପ୍ରସ୍ତୁତ କରାଯାଇଥିଲା, କୋଇଲା ଆଞ୍ଚରେ ପ୍ରସ୍ତୁତ କରାଯାଇଥିଲା। ସେ ଦୃଶ୍ୟ ଯିଏ ଦେଖିଛି ସେ ବିସ୍ମିତ ହୋଇଯାଇଛି, କାରଣ ଗୋଟେ ଟେଣ୍ଟ ତଳେ ଏଭଳି ଗୋଟେ ବାତାବରଣ, ମାନେ ଗୋଟେ କହିବାକୁ ଗଲେ ଗୋଟେ ଭିନ୍ନ ବାତାବରଣ ଭିତରେ ସେଠି ରନ୍ଧନ କରାଯାଉଥିଲା। କ'ଣ କହିବା, ଗତକାଲି ଯେଉଁ ଅଭିଯୋଗ ଦିଆଗଲା ସିଂହଦ୍ୱାର ଥାନାରେ, ତାହା କ'ଣ ଥିଲା? ଆପଣଙ୍କ ସଭାପତି ନିଜେ ଅଭିଯୋଗ ଦେଇଛନ୍ତି।
ଦେଖନ୍ତୁ, ମୁଁ କାଲି ଆସି ପହଞ୍ଚିଲି, ମୁଁ ନଥିଲି, ଭାରତ ବାହାରକୁ ଯାଇଥିଲି। ଚାରିଟା କଣ୍ଟ୍ରି ବୁଲିକି ଆସିକି ଯେତେବେଳେ ପହଞ୍ଚିଲି, ଏଇଭଳିଆ ଘଟଣା ଘଟିଛି ମୁଁ ଶୁଣିଲି, ମୁଁ ଆଚମ୍ବିତ ହୋଇଗଲି।
ଆଚମ୍ବିତ ହେଇଯାଇଥିବେ।
କ'ଣ ପ୍ରକୃତ ଘଟଣା କ'ଣ? ମୁଁ ସଭାପତିକି ଫୋନ୍ କରିଥିଲି। ସଭାପତି ଆଚମ୍ବିତ କ'ଣ ପାଇଁ ହେଲି, ଯଦି ସେ ମହାପ୍ରସାଦ କହି ସେ ଦେଉଥିବ, ମହାପ୍ରସାଦ ନାଁରେ ଯଦି ସେ ତୁଷାରପାତ କରୁଥିବ, ଜଗନ୍ନାଥଙ୍କୁ ଯଦି ସେ ଅପମାନ କରୁଥିବ, ତାହେଲେ ଏଇଟା ଆଚମ୍ବିତ ହେବାର ନିହାତି ଆମର।
ଆଚମ୍ବିତ କ'ଣ ପାଇଁ ହେଇଗଲେ? ତାପରେ ଆପଣ ମହାସୁଆର ନିଯୋଗର ସଭାପତି କ'ଣ ନିର୍ଦ୍ଦେଶ ଦେଲେ?
ମୁଁ ସଭାପତିକି ପଚାରିଲି ଯେତେବେଳେ କ'ଣ ଆଜି ଘଟଣା ଘଟିଛି, ନା ମୁଁ ଜାଣିନି କିଛି। ମୁଁ ଜାଣି ସାରିଲା ପରେ ଯଦି ଏଇଟା ପ୍ରକୃତ ଯଦି ସେ ମହାପ୍ରସାଦ ବୋଲି ଆସି କରିଥିବ, ତାହେଲେ ତା ନାଁରେ ଏଫଆଇଆର୍ ଦେବାଟା ନିହାତି ଯୋଗ୍ୟ ହେଉଛି।
ଆମ ସହିତ ସୁଆର ମହାସୁଆର ନିଯୋଗର ସଭାପତି ନିଜେ ପଦ୍ମନାଭ ମହାସୁଆର ଆସିଲେଣି। ଗତକାଲି ଯେଉଁ ଅଭିଯୋଗ ଦେଇଥିଲେ, କ'ଣ ସେଥିରେ ଦେଇଥିଲେ ଆପଣ?
ହଠାତ୍ ମୁଁ ଜାଣିବାକୁ ପାଇଲି, ମାନେ ମୋର ମୋବାଇଲ ଦେଖୁଥିଲି, ମୋବାଇଲରେ ଗୋଟେ ଲିଙ୍କ ଛାଡ଼ିଥିଲା ଆମର ସୁଆର ମହାସୁଆର ଜଣେ ସଭ୍ୟ ଓଟିଭି ତରଫରୁ। ବର୍ତ୍ତମାନ ଦେଖାଯାଉଛି ନକଲି ଆଉ ଭେଜାଲ ମହାପ୍ରସାଦ। ନକଲି ଭେଜାଲ ବିଷୟରେ ଆମେ କିଛି କହିପାରିବୁନି, କିନ୍ତୁ ସେଠି ଶଙ୍କୁଡ଼ି ରନ୍ଧା ହେଉଥିଲା। ଯେମିତି ବାହାଘର ଭୋଜିରେ ଟେଣ୍ଟ ବନ୍ଧା ହେଇକରି ଶଙ୍କୁଡ଼ି କରାଯାଏ, ସେଇ ଟାଇପ୍ର କରୁଥିଲା। ଯିଏ ମାନେ ହିନ୍ଦୁ ହେଇ ମଧ୍ୟ ଅଫିସିଆଲ ହିନ୍ଦୁ ଡିକ୍ଲେୟାର କରିକିରି ଯେଉଁ ବେହିନ୍ଦୁ କାମ କରୁଛନ୍ତି,
କିନ୍ତୁ ହାଣ୍ଡିରେ ନାଇଁ, ହାଣ୍ଡିରେ ରନ୍ଧା ହେଉଥିଲା ନା କୋଉଥିରେ ରନ୍ଧା ହେଉଥିଲା?
ରାନ୍ଧୁଥିଲେ କଡ଼ିରେ, ହାଣ୍ଡିକି ଅଜାଡ଼ୁଥିଲେ, ଯେଉଁଟାକି ଆମର ସିଷ୍ଟମ ନାହିଁ। ସେଇ ସିଷ୍ଟମରେ ସେ ଅନ୍ୟ ବାହାଘର ଯେମିତି ରନ୍ଧାଯାଏ ସେମିତି କରୁଥିଲେ, କିନ୍ତୁ ଦଉଥିଲେ।
ତାପରେ ସେଠି କ'ଣ ଅଭିଯୋଗଟା ଦେଲେ?
ଅଭିଯୋଗ ଦେଲେ ବର୍ତ୍ତମାନ ଏଇ ଯେଉଁ ହାଣ୍ଡିରେ ଭର୍ତ୍ତି କରିକିରି ଶଙ୍କୁଡ଼ି ଭୋଗକୁ ଭର୍ତ୍ତି କରିଛନ୍ତି, ଏହା ହେଉଛି ଆମର ଜଗନ୍ନାଥ ଧର୍ମ, ଆମର ହିନ୍ଦୁ ଧର୍ମ ଉପରେ ମାନେ ପରମ୍ପରାକୁ କ୍ଷୁଣ୍ଣ କରୁଛି। ତେଣୁ ଏହା ଜଗନ୍ନାଥ ଧର୍ମକୁ ଅବମାନନା କରାଯାଇଛି। ତେଣୁ ଏହା ଭିତରେ ଯିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତୁରନ୍ତ ପଦକ୍ଷେପ ନେଇ ପ୍ରଶାସନ କିଛି ଏହାର କାର୍ଯ୍ୟ କରାଯାଉ।
ଏଥିରେ ମଧ୍ୟ କିଛି ସୁଆର ସେବକ ମଧ୍ୟ ସମ୍ପୃକ୍ତ ରହିଥିଲେ, ଆପଣ ଗତକାଲି ମଧ୍ୟ କହୁଥିଲେ
ନା, ସେମିତି ଆମେ ସି ସୁଆର ସେବକ ନାଁ କିଏ କହୁଥିବ କି ସୁଆର ସେବକ କହୁଥିବ, ଏଥିରେ ବହୁତ ବାହାର ଲୋକ ଅଛନ୍ତି ବୋଲି ଆମେ ଫଟୋରେ ଆପଣ ଯେଉଁ ଦେଖିଥିଲେ କାଲି ମିଡ଼ିଆ କ୍ଲିପ୍ରେ, ଯେଉଁମାନେ ସବୁ ପାଣି କାମ କରୁଛନ୍ତି ବା ତୁଣ କାମ କରୁଛନ୍ତି, ସେଇମାନେ ଏଥିରେ ସମ୍ପୃକ୍ତ ଥିଲେ।
ଜଣେ ସୁଆର ମଧ୍ୟ ଥିଲେ,
ସୁଆର ମଧ୍ୟ ଥିଲେ ବୋଲି ଆମେ ସେଠି ନ୍ୟୁଜ୍ରେ ତାକୁ ଦେଖିପାରିଲୁନି, କିନ୍ତୁ ସେମାନେ କହୁଛନ୍ତି କୋଉ ସୁଆର, ସତ କି ମିଛ ସେଇଟା ଆମେ ପ୍ରପର ଏନକ୍ୱାରି ପରେ ଆପଣଙ୍କୁ ଆମେ
ଆପଣ ମୁଖ୍ୟ ପ୍ରଶାସକଙ୍କୁ କ'ଣ ଚିଠି ଅବଗତ କଲେ,
ସେଇ ଯେଉଁ ଚିଠି ଦେଇଥିଲୁ ମାନେ ଥାନାକୁ, ସିଂହଦ୍ୱାର ଥାନାରେ, ତାର ଗୋଟେ କପି ମଧ୍ୟ ଦେଇଥିଲୁ।
କ'ଣ ସେଥିରେ ଲେଖିଥିଲେ?
ସେଇ ମାନେ ଜଗନ୍ନାଥ ଧର୍ମକୁ ମାନେ ଯେଉଁ ପରମ୍ପରାକୁ ସଂସ୍କୃତିକୁ କ୍ଷୁଣ୍ଣ କରି ଯେଉଁମାନେ ଶଙ୍କୁଡ଼ି ଭୋଗକୁ ପାଇକ ସାହିରେ, ଲୋକନାଥ ରୋଡ଼ର ପାଇକ ସାହିରେ ଯେଉଁମାନେ ଏଇସବୁ ପ୍ରସ୍ତୁତ କରୁଥିଲେ, ସେମାନଙ୍କୁ ଏନକ୍ୱାରି କରି ତୁରନ୍ତ ପଦକ୍ଷେପ ନିଆଯାଉ, ତାକୁ ଆକ୍ସନ୍ ନିଆଯାଉ।
ଏଇ ମାଟି ହାଣ୍ଡିରେ ପୁରୀ ସହରରେ ଜୁଡ଼ି ଜୁଡ଼ି ହେଇକି ଦିଆହେଉଛି, ଏଇଟା ବନ୍ଦ ହେବା ନିହାତି ଦରକାର। କିନ୍ତୁ ଆମେ ଏଇଟା କହୁଛୁ, କିନ୍ତୁ ଏଇଟା ଦାବି ପୂରଣ ହେଲେ ସିନା ଆମେ ଏଇଟା କରିବୁ, ନହେଲେ ଜଣଙ୍କ ପାଇଁ ଏଇଟା ବିଗତ ଦିନରୁ ଚାଲି ଆସିଅଛି। ସେଥିପାଇଁ ଆମେ ତାକୁ କେଉଁ ଗ୍ରାଉଣ୍ଡରେ ଆମେ ତାକୁ କହିବୁ? ସେଥିପାଇଁ ଯଦି ମୁଖ୍ୟ ପ୍ରଶାସକକୁ ଆମେ ଦାବି କରିବୁ, ଯଦି କୌଣସି ମନ୍ଦିରରେ ଏଇ ଟାଇପ୍ର ରନ୍ଧା ହେଇକି ଦିଆହୁଏ, ତାହେଲେ ଏଇଟା ସ୍ୱତନ୍ତ୍ର ବେଆଇନ, ୟା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତାଙ୍କ ପାଇଁ କରାଯାଉ।
ଯଦି ଏଭଳି ରନ୍ଧନ କରିଛନ୍ତି, ସେ ମହାପ୍ରସାଦ ନାଁରେ ବିକ୍ରି କରୁଛନ୍ତି, ଏ ମହାପ୍ରସାଦ ନ ହୋଇକିରି ମଧ୍ୟ, ତେଣୁ ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉ ଏବଂ ପରବର୍ତ୍ତୀ ସମୟରେ ଖଜା ଯେଉଁଭଳି ଭାବେ ବଡ଼ ଦାଣ୍ଡରେ ବିକ୍ରି ହେଉଛି, ଟଙ୍କ ତୋରାଣୀ ବିକ୍ରି କରାଯାଉଛି, ତା ଉପରେ ମଧ୍ୟ ବିହିତ ପଦକ୍ଷେପ ନିଆଯାଉ ବୋଲି ଉଭୟ ସଭାପତି ସମ୍ପାଦକ ଦାବି ଉପସ୍ଥାପନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।